କେନ୍ଦୁଝର ଗେମ୍ ଚେଞ୍ଜର ପାଲଟିବେ ସନା ମହାକୁଡ଼। ସନା ମହାକୁଡ଼ଙ୍କୁ ଚମ୍ପୁଆରୁ ଟିକଟ ଦେଇଛି ବିଜେଡି। ତାଙ୍କୁ ଚ୍ୟାଲେଞ୍ଜ ଦେବା ଭଳି କେହି ପ୍ରାର୍ଥୀ ନାହାନ୍ତି ବୋଲି ସନାତନ କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ସନାତନଙ୍କର ଭଲ ସଂଗଠନ ଅଛି। 2014ରେ ସ୍ୱାଧୀନରୁ ଲଢ଼ି ବିଧାୟକ ହୋଇଥିଲେ ସନାତନ। ରାଜ୍ୟର ଅନ୍ୟତମ ଧନୀ ପ୍ରାର୍ଥୀ ତାଲିକାରେ ଅଛି ସନାତନଙ୍କ ନାଁ। କଂଗ୍ରେସ ଚମ୍ପୁଆରୁ ଯଶୱନ୍ତ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି। ଯଶୱନ୍ତ କଂଗ୍ରେସର ଜଣେ ଟାଣୁଆ ନେତା ହୋଇଥିବା ବେଳେ ତୃଣମୂଳ ସ୍ତରରେ ତାଙ୍କର ବି ସଂଗଠନ ଅଛି। ହେଲେ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଆଜି ବିଜେଡି ଯେଉଁ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ସେଥିରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରାଯାଇଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ସନାତନ ମହାକୁଡ଼ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ତାଙ୍କୁ ମାତ୍ ଦେବା ପାଇଁ କେହି ବି ନାହାନ୍ତି ଏବଂ ତାଙ୍କର ଏଥର ବି ଜିତାପଟ ସାମ୍ନାକୁ ଆସିବ।
ଚମ୍ପୁଆରୁ ହେଉଛି ମୋତେ ଯେତେବେଳେ ଆଜି ଟିକେଟଟି ଦେଇଛନ୍ତି, ଟିକେଟ ଘୋଷଣା କରିଛନ୍ତି, ଟିକେଟ ତ ଦେଇନାହାନ୍ତି, ଘୋଷଣା କରିଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି। ହେଉଛି ଟିକେଟ ପାଇଲା ପରେ ମୁଁ ଚମ୍ପୁଆରେ ଯାଇକରି ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବି। ପ୍ରାର୍ଥୀପତ୍ର ଦାଖଲ କଲା ପରେ ଚମ୍ପୁଆର ଲୋକମାନଙ୍କ ଯେଉଁ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ମୁଁ ପ୍ରାଣପଣ ଉଦ୍ୟମ କରିବି। 2019ରୁ ହେଉଛି ସେତେବେଳେ ସମୟ ହେଉଛି ବିଡ଼ମ୍ବନା, ସେ ସମୟ ବିଡ଼ମ୍ବନା ଟିକେ ପ୍ରକାଶ କରିବାର ନାହିଁ। ତେଣୁ ସେ ଯାହା ଘଟିଯାଇଛି ତାକୁ ହେଉଛି ଏଥିରେ ଆଲୋଚନା କଲେ ମୁଁ ବି ମୋତେ ପଚାରିଲେ ମୁଁ ବି ଆପଣମାନଙ୍କୁ ଉତ୍ତର ଦେବି ନାହିଁ। ଚମ୍ପୁଆ ପର୍ଟିକୁଲାର ଚମ୍ପୁଆ ପାଇଁ ସେମିତି କଡ଼ା ଫାଇଟିଂ କରିବା ପାଇଁ ମୋର ସାଙ୍ଗରେ କେହି ନାହିଁ। ତେଣୁ ଦଳ ତ ନିଶ୍ଚିତ ଭାବରେ ବିଜେପି ବି ଦେବ, କଂଗ୍ରେସ ବି ଦେବ, ବିଜେଡ଼ି ହେଉଛି ମୋ ନାଁ ଘୋଷଣା କରିଛି, କିନ୍ତୁ ସେଥିରେ ହେଉଛି କିଛି ମୋ ପାଇଁ ଫରକ ପଡ଼ିବନି। ଏବଂ ଲୋକମାନେ ଯେଉଁମାନେ ବିଜେପି ଅଛନ୍ତି କିମ୍ବା ହେଉଛି କଂଗ୍ରେସ ବାଲା ବି ଅଛନ୍ତି, ସେମାନେ ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲି ସବୁ ଦଳର ଲୋକ ମୋତେ ଭୋଟ ଦେଇଥିଲେ। ମୁଁ ବହୁ ଭୋଟରେ ବି ହେଉଛି ସେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ 15,000 ଭୋଟରେ ଜିତେଇଥିଲେ। ତେଣୁ ଏବେ ଆହୁରି ବହୁ ଅଧିକ ଭୋଟରେ ମୁଁ ଚମ୍ପୁଆରେ ଜିତିବି। କାହାରି ସେଟା ହେଉଛି ସେମାନଙ୍କର ଭଲ ସ୍ଥିତି ରହିବନି। ତେଣୁ ସେ ଲଢ଼ିବା ନ ଲଢ଼ିବା, ଯେତେବେଳେ ଦଳ ଦେବ ତ ସେମାନେ ନିଶ୍ଚିତ ଭାବରେ ଲଢ଼ିବେ, କିନ୍ତୁ ହେଉଛି ତାଙ୍କୁ ବି ହେଉଛି ଟିକେ ହେଉଛି ମହଙ୍ଗା ପଡ଼ିବ। କେଉଁଝର ହେଉଛି ଟୋଟାଲି କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲାରେ ମୋର ଆଜ୍ଞା ଜନ୍ମ। ତେଣୁ କେଉଁଝର ଜିଲ୍ଲା ପାଇଁ ଯାହା ବି ମୁଁ ଚିନ୍ତାଧାରା କରିବି, ଯାହା ବି କାମ କରିବା ପାଇଁ ଆଗେଇବି, ହେଉଛି କେଉଁଝର ପାଇଁ ଆଗେଇବି, କେଉଁଝର ଲୋକଙ୍କ ପାଇଁ ଆଗେଇବି। କେଉଁଝର ଲୋକଙ୍କ ପାଇଁ ଆଗେଇକିରି ଆପଣଙ୍କର ହେଉଛି ମାନେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ ଥିଲି ସେ ସମୟରେ ଫାଇଟିଂ ହେଉଛି କରି ମାନେ ଫାଇଟିଂ ମିନ୍ସ କ'ଣ ତ ଧସ୍ତାଧସ୍ତି ଷ୍ଟ୍ରାଇକ୍ କରିକିରି ସେ ସମୟରେ ହେଉଛି ଆପଣଙ୍କର ହେଉଛି ମୋ ସହିତ ସରକାର ହେଉଛି ଏଗ୍ରିମେଣ୍ଟ ବି କରିଥିଲେ ମେଡ଼ିକାଲ କଲେଜ କରିବା ପାଇଁ, ୟୁନିଟ୍ ୟୁନିଭର୍ସିଟି ହେଉଛି ଧରଣୀଧର ୟୁନିଭର୍ସିଟି କରିବା ପାଇଁ ଇତ୍ୟାଦି ହେଉଛି ମାନେ ଗୋଟେ ହେଉଛି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଚମ୍ପୁଆରୁ ଧାମରା ଭାଇଆ ଆନନ୍ଦପୁର ଯାଜପୁର ହେଉଛି ମାନେ ରେଳପଥ କରିବା ପାଇଁ ଏବଂ ହେଉଛି କୃଷି ହେଉଛି ମହାବିଦ୍ୟାଳୟ କରିବା ପାଇଁ ହେଉଛି ଏଗ୍ରିମେଣ୍ଟ କରିଛନ୍ତି। ସେଥିରୁ ସେ ମୋର ହେଉଛି କାର୍ଯ୍ୟ ବି କରୁଛନ୍ତି ଏବଂ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସର୍ଭେ ବି ଚାଲିଛି। ସେଗୁଡ଼ାକ କେମିତି ତ୍ୱରାନ୍ୱିତ କାମ ହେବ ସେଥିପାଇଁ ମୁଁ ମାନେ ମୋର ଚିନ୍ତା ରହିବ ଏବଂ ଜିଲ୍ଲାବାସୀଙ୍କୁ ନେଇକରି ମୁଁ ସେଗୁଡ଼ା କେମିତି ଆଗକୁ ବଢ଼ିବ, ସେ ଯେଉଁ ବିଧାୟକମାନେ ବି ଆସିବେ ହେଉଛି ବିଜୁ ଜନତା ଦଳରୁ, ତାଙ୍କୁ ନେଇକରି ମୁଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ହେଉଛି ଏଇ ମୋର ଅଭିଯୋଗକୁ ଶୁଣେଇ ତାଙ୍କର କାମ ଆଦାୟ କରିବାଟା ମୋର ପ୍ରଥମ ଧର୍ମ ହେବ।
ରାଜ୍ୟର ଅନ୍ୟତମ ଧନୀ ପ୍ରାର୍ଥୀଙ୍କ ତାଲିକାରେ ଅଛି ସନାତନ ମହାକୁଡ଼ଙ୍କ ନାଁ ଏବଂ 2014ରେ ସ୍ୱାଧୀନରୁ ଲଢ଼ି ବିଧାୟକ ହୋଇଥିଲେ ସନାତନ ମହାକୁଡ଼। ତ ଅନୁମାନ କରାଯାଉଛି କି କେନ୍ଦୁଝରର ଯେମିତି ଭାବରେ ଏଥର ବିଧାୟକ ପ୍ରାର୍ଥୀ ହିସାବରେ, ବିଧାନସଭା ପ୍ରାର୍ଥୀ ହିସାବରେ ତାଙ୍କୁ ବିଜେଡି ନାଁ ଘୋଷଣା କରିଛି ଆଜି ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ, ତାଙ୍କର ପରବର୍ତ୍ତୀ ସମୟରେ କେମିତି କ'ଣ ସେ ସଂଗଠନକୁ ଆଉ ଟିକେ ମଜବୁତ କରିପାରିବେ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ମହେଶ ଅଛନ୍ତି ଆମ ସହଯୋଗୀ। ମହେଶ, ସନାତନ ମହାକୁଡ଼ 2014ରେ ସ୍ୱାଧୀନ ଲଢ଼ି ବିଧାୟକ ହୋଇଥିଲେ, ବର୍ତ୍ତମାନ 2024ରେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତାଙ୍କର ପ୍ରାର୍ଥୀତ୍ୱ କାଳରେ କିମ୍ବା ତାଙ୍କର ଏଇ ସମୟରେ ସେ କେନ୍ଦୁଝର ପାଇଁ ଗେମ୍ ଚେଞ୍ଜର ପାଲଟିବେ କି, କ'ଣ ଅନୁମାନ ରହୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ସନାତନ ମହାକୁଡ଼ଙ୍କୁ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତାର ପ୍ରାର୍ଥୀ କରିଛି ଏବଂ ସନାତନ ମହାକୁଡ଼ଙ୍କର ଯଦି କୁହାଯିବ ପ୍ରଭାବ ଏଣ୍ଟାୟାର କେଉଁଝର ଜିଲ୍ଲା ଉପରେ ରହିଛି। ଏବଂ 2014ରେ ଯଦି ଆପଣ ଦେଖିବେ ଯେ ସେ ଯଦି କୁହାଯିବ ଯେ ବିନା ଆର୍ଟିକଲ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଲଢ଼ିଥିଲେ ଏବଂ 15,000ରୁ ଅଧିକ ଭୋଟରେ ସେ ଜିତିଥିଲେ। ଏବଂ ଯଦି ଆପଣ ଦେଖିବେ କିନ୍ତୁ 2019ରେ ଯେଉଁ କଥା କୁହାଗଲା ଯେ ଚମ୍ପୁଆ ରାଜନୀତିରେ ଆପଣ ଦେଖିବେ ଚମ୍ପୁଆ ସମେତ କେଉଁଝର ରାଜନୀତିରେ ସନାତନ ମହାକୁଡ଼ଙ୍କର ଏଇଥିପାଇଁ କୁହାଯାଉଛି ପ୍ରଭାବ ରହିଛି ଯେ ସେତେବେଳେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ କହିଲା ଯେ ଆପଣ ସେ 2019ରେ ପ୍ରାର୍ଥୀ ହୁଅନ୍ତୁନି, କିନ୍ତୁ ତାଙ୍କ ସିଏ ଯାହାକୁ ସମର୍ଥନ କରିବେ ଉଭୟ ଲୋକସଭା, କେଉଁଝର ଲୋକସଭା ଏବଂ ଚମ୍ପୁଆ ବିଧାନସଭା ଏ ଦୁଇ ଆସନରେ ତାଙ୍କ ପସନ୍ଦର ପ୍ରାର୍ଥୀ ଦିଆଯିବ। ସେହି ଆଧାରରେ 2019ରେ ବିଜୁ ଜନତା ଦଳ କେଉଁଝର ଲୋକସଭାରେ ପ୍ରାର୍ଥୀ ଦେଇଥିଲା ଏବଂ ଚମ୍ପୁଆ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଦେଇଥିଲା।
ଆପଣ ଦେଖିଲେ ଏ ଦୁଇ ଜଣ ଯାକ ପ୍ରାର୍ଥୀ ମଧ୍ୟ ଜିତିଥିଲେ। ଏବଂ ଅନ୍ୟ ପାଖରେ ତାକୁ ମଧ୍ୟ କୁହାଯାଇଥିଲା ଯେ 2019ରେ ଯେ କେଉଁଝର ଜିଲ୍ଲା ମଧ୍ୟ ଯେତେବେଳେ ଜିଲ୍ଲା ସଭାପତି ମଧ୍ୟ ଜିଲ୍ଲା କେଉଁଝର ଜିଲ୍ଲାର ଯେଉଁ ଅନ୍ୟାନ୍ୟ ପ୍ରାର୍ଥୀ ଯେଉଁଗୁଡ଼ିକ ରହିଛନ୍ତି, ଅର୍ଥାତ୍ କେଉଁଝର ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ଅନ୍ୟ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ସେଗୁଡ଼ିକ ମଧ୍ୟ ସେଗୁଡ଼ିକ ଉପରେ ମଧ୍ୟ ନଜର ରଖିବା ପାଇଁ ତାଙ୍କୁ କୁହାଯାଇଥିଲା। ଅର୍ଥାତ୍ କେଉଁଝରରେ ଗୋଟେ ଭଲ ବିଜୁ ଜନତା ଦଳ ଗୋଟେ ଭଲ ଫଳାଫଳ ଦେଇଥିଲା ଏବଂ ଏହାର କୁହାଯାଇପାରିବ ଯେ ସନାତନ ମହାକୁଡ଼ଙ୍କର ଗୋଟେ କେଉଁଝର ଜିଲ୍ଲା ଉପରେ ଗୋଟେ ଭଲ ପ୍ରଭାବ ରହିଛି। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଚମ୍ପୁଆ ସମେତ କେଉଁଝର ଜିଲ୍ଲାରେ ସନାତନ ମହାକୁଡ଼ଙ୍କର ଏମିତି କ'ଣ ପ୍ରଭାବ ରହିଛି ଯେଉଁଥିପାଇଁ କି ବିଜୁ ଜନତା ଦଳ ଏବେ ତାଙ୍କୁ ପ୍ରାର୍ଥୀ କରିଛି? ଆପଣ ଦେଖିବେ ଯେ ସନାତନ ମହାକୁଡ଼ ହେଉଛନ୍ତି ଉଭୟ ମାନେ ଜଣେ ଧନୀଶାଳୀ ଲୋକ ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ସେଠି ସଂଗଠନ ଭଲ ରହିଛି। ସଂଗଠନ ମିନ୍ସ ସିଏ ଲୋକଙ୍କ ପାଇଁ ଯେଉଁ ବିଭିନ୍ନ କାମ କରନ୍ତି, ସ୍ପଣ୍ଟେନିୟସଲି ଯେଉଁ କାମ କରନ୍ତି, ଏସବୁ ପାଇଁକି ଗୋଟିଏ ତାଙ୍କର ସେଠି ଗୋଟେ ସମର୍ଥନ ରହିଛି। ଏବଂ ଆଜି ମଧ୍ୟ ଏକଥା ସିଏ କହୁଛନ୍ତି, ଯେତେବେଳେ ତାଙ୍କର ଟିକଟ ଘୋଷଣା ପରେ ଯେତେବେଳେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଚମ୍ପୁଆରେ ତାଙ୍କ ସହିତ ଲଢ଼ିବା ପାଇଁକି କେହି କ୍ୟାଣ୍ଡିଡେଟ୍ ନାହାନ୍ତି, ଏକଥା ତାଙ୍କ ସହିତ କେହି ଲଢ଼େଇ ଟକ୍କର।
ମହେଶ, ଆମେ ଦେଖିବା ଯେମିତି ଭାବରେ ବିଧାନସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି, ବିଜେପି ତାର ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ କଂଗ୍ରେସ କରିଛି ବରିଷ୍ଠ ନେତା ଯଶବନ୍ତ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଯଶବନ୍ତ ଲାଗୁରୀଙ୍କର ମଧ୍ୟ ନିଜସ୍ୱ ଗୋଟେ ସଂଗଠନ ଅଛି, ସେ ବି ଦୀର୍ଘ ଦିନ ଧରି କଂଗ୍ରେସରେ ନିଜର ସ୍ଥାନକୁ ସେଠାରେ ସୁଦୃଢ଼ କରିଛନ୍ତି ଏବଂ ଚମ୍ପୁଆରୁ ତାଙ୍କୁ ଯେତେବେଳେ କମ୍ପିଟିସନକୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ, ତ ଯଦି କମ୍ପିଟିଟରଙ୍କ କଥା କହିବା, କେମିତି କ'ଣ ଉଭୟ ପରସ୍ପରକୁ ଟକରାଟକରି ହେବେ କିମ୍ବା କେମିତି କ'ଣ ସନାତନ ମହାକୁଡ଼ ସବୁ ପ୍ରାର୍ଥୀଙ୍କ ଉପରେ ଜିତାପଟ ହାସଲ କରିବାର ସକ୍ଷମ ହେବେ?
ଦେଖନ୍ତୁ, ସନାତନ ମହାକୁଡ଼ଙ୍କର ଏ ପ୍ରଭାବ ରହିଛି। ଯଶବନ୍ତ ଲାଗୁରୀଙ୍କ କଥା ଯଦି କୁହାଯାଉଛି ଏବଂ 2019 ଏବଂ 2024 ଏ ଭିତରେ ଗୋଟେ ମଧ୍ୟ ସମୀକରଣ କିଛି ବଦଳିଛି ଯେ ସେତେବେଳେ 2019ରେ ଯେତେବେଳେ ଥିଲେ ସେତେବେଳେ ସିଏ କିଙ୍ଗ ମେକର ହେଇଥିଲେ, କିନ୍ତୁ ବର୍ତ୍ତମାନ କିଙ୍ଗ ଅର୍ଥାତ୍ ନିଜେ ସିଏ ଲଢ଼ୁଛନ୍ତି। କିନ୍ତୁ 2019ରେ ସେ ପ୍ରାର୍ଥୀ ଦେଉଥିଲେ, କେବଳ ଚମ୍ପୁଆ ବିଧାନସଭା ନୁହଁ, କେଉଁଝର ଲୋକସଭା ପାଇଁକି ମଧ୍ୟ ପ୍ରାର୍ଥୀ ଦେଉଥିଲେ। ତେଣୁ ୟାକୁ ଯଦି ଆପଣ ଦେଖିବେ ଯେ ଏଥର କିନ୍ତୁ ସେ ନିଜେ ଲଢ଼ୁଛନ୍ତି ଏବଂ ଏ କଥା ମଧ୍ୟ କହୁଛନ୍ତି ସିଏ ଯେ ନିଶ୍ଚିତ ଭାବରେ ସିଏ ଯେଉଁ ଯଦିଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ତାକୁ ସହିତ କେହି ଟକ୍କର ଦେବା ଭଳି କେହି ନାହାନ୍ତି, ଏ କଥା ମଧ୍ୟ ଖୋଲାଖୋଲି ଭାବରେ ସେ କହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବାକୁ ପଡ଼ିବ, କେଉଁଝର ଏଣ୍ଟାୟାର ଯଦି ଆପଣ ଦେଖିବେ, କେଉଁଝର ଯେଉଁ ଜିଲ୍ଲା କଥା କୁହା, କେଉଁଝର ଯେଉଁ ସଂସଦୀୟ କ୍ଷେତ୍ରକୁ ଯଦି ଆପଣ ଦେଖିବେ ଯେ ସେଠି କେବଳ କେଉଁଝର ସଦର ଯେଉଁ ରହିଛି, କେଉଁଝରରେ ହିଁ ବିଜେପିର ମୋହନ ମାଝୀ ଜିତିଥିଲେ ଏବଂ ବାକି ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ଅନ୍ୟ ଯେଉଁ 6ଟି ରହିଥିଲା ସବୁଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଥିଲେ। ଏବଂ 2024ରେ ମଧ୍ୟ ସେ କହୁଛନ୍ତି ଯେ ଏଇଟାକୁ ଯଦି କୁହାଯିବ ସନାଙ୍କର ଇଏ ଯେଉଁମାନେ ଯେଉଁ ବାହାସ୍ଫୋଟ ବୋଲି ମଧ୍ୟ କୁହାଯାଇପାରିବ ଯେ ସେ ଏକଥାକୁ କରିକି ଦେଖାଇବେ ଯେ ଏଥର ମଧ୍ୟ 2024 ଯଦି କୁହାଯିବ, 2024 ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଏଣ୍ଟାୟାର ଜିଲ୍ଲା, ଏଣ୍ଟାୟାର ସଂସଦୀୟ କ୍ଷେତ୍ରରେ ଗୋଟେ ଭଲ ପ୍ରଦର୍ଶନ କରିବ। ତେଣୁ ଇଏ ଗୋଟେ ସନାଙ୍କର ଯଦି କୁହାଯିବ ଯେ ଦେବା। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି ଆପଣ ଜାଣିଥିବେ କେଉଁଝର ଖଣି ଖାଦାନ ଅଞ୍ଚଳ ଅଛି ଏବଂ ଏଠି ଅନେକ ଯଦି କୁହାଯିବ ଯେ ଯେଉଁ ଲେବର ବା ଶ୍ରମିକମାନଙ୍କର ଯେଉଁ ଭୋଟ, ଅନେକ ଶ୍ରମିକ ରହିଛନ୍ତି। କାରଣ ସନାଙ୍କର ଯେଉଁ ବିଜନେସ୍ ଆପଣ ଦେଖିବେ ଯେ ଟ୍ରାନ୍ସପୋର୍ଟ ବିଜନେସ୍, ଅର୍ଥାତ୍ ଖଣିରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ବିଜନେସ୍ ତାଙ୍କର ରହିଛି ଏବଂ ଏହା ଭିତରେ ଅନେକ ଯେଉଁ ଟ୍ରକ୍ ଆସୋସିଏସନ୍ କଥା କୁହାଯାଉ ଏବଂ ଲେବର ବିଭିନ୍ନ ଲେବର ୟୁନିୟନ୍ କଥା କୁହାଯାଉ, ଏ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଉତ୍ତମ ସମ୍ପର୍କ ରହିଛି। ଏବଂ ସେ ଯେଉଁ ବିଭିନ୍ନ ଡେଭଲପମେଣ୍ଟ ଯେଉଁଟା ସରକାର ମଧ୍ୟ ଅନେକ ସମୟରେ କୁହାଯାଏ ଯେଉଁଟା ସରକାରୀ ସ୍ତରରେ ଯେଉଁ କାମ ହୋଇପାରେନି, ନିଜେ ସନା ମହାକୁଡ଼ ତାକୁ କରିଦିଅନ୍ତି ନିଜ ହାତରୁ ପଇସା ଖର୍ଚ୍ଚ କରିକି। ତେଣୁ ସିଏ ସନା ମହାକୁଡ଼ଙ୍କର ଯେଉଁ ପ୍ରତିକ୍ରିୟା ଆଜି ଥିଲା ଗଣମାଧ୍ୟମରେ ଯେ ସିଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବା ତାଙ୍କ ଜିତିବା ପାଇଁ ବ୍ୟସ୍ତ ନୁହନ୍ତି, କାରଣ ସିଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଜାଣିଛନ୍ତି, ସେ ଭୋଟ ଦେବେ। କିନ୍ତୁ ଅନ୍ୟ ଯେଉଁ ଜିଲ୍ଲାର ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ତାଙ୍କୁ ଫୋକସ୍ ଦେବା ପାଇଁ କି ଦଳ ପକ୍ଷରୁ କୁହାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଚମ୍ପୁଆକୁ ଘୋଷଣା କରାଯାଇନଥିଲା ଏବଂ ସମସ୍ତଙ୍କର ଗୋଟେ ଥିଲା ଯେ କାହାକୁ ଦଳ ସେଠି ପ୍ରାର୍ଥୀ କରିବ ଚମ୍ପୁଆ। ବର୍ତ୍ତମାନ ସୁଦ୍ଧା ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେଣୁ ଏଭଳି ପରିସ୍ଥିତି,
ବିଜେପି ସେଠି ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବିଜେଡି ଯେତେବେଳେ ସନାତନ ମହାକୁଡ଼ଙ୍କ ନାଁ ଆଜି ଷଷ୍ଠ ପର୍ଯ୍ୟାୟରେ ସାମ୍ନାକୁ ଆଣିଛି ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ତ ନିହାତି ଭାବରେ ଟକ୍କର କଡ଼ାକଡ଼ି ହେବ ବୋଲି କୁହାଯାଉଛି। ଏବଂ ତା ସହିତ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ଯଶବନ୍ତ ଲାଗୁରୀ, ସେଇ ଆସନରୁ ପ୍ରାର୍ଥୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିଜେପି ଏ ଦୁଇ ପ୍ରାର୍ଥୀଙ୍କ ମୁହଁକୁ ଦେଖି, ଦୁଇ ବିରୋଧୀଙ୍କୁ ଦେଖି କାହାକୁ ସେଠାରେ ପ୍ରାର୍ଥୀ କରୁଛି, ସେଠାରେ କେମିତି କ'ଣ ଟକ୍କର ହେଉଛି ତା ଉପରେ ନଜର ଅଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।